ଗାଅ ଯେ ଆରତ କାଣା କି ଆରତି ଗାଇଦିଅ।
ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବାସ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଏକ ଖଣ୍ଡ ହାଡ଼ ଟୋପାଏ ରୁଧିର, ଫୁଟେ ମାଉଁସ ଜାଣଇ। ତେଣୁ କରି ସିନା ଜନ ପ୍ରାଣୀଙ୍କର ଦୁଃଖ ସହି ନ ପାରଇ। ମହିମା ଅଲେଖ।
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଦାତାଙ୍କୁ ଶାନ୍ତି କର।
ଡକ୍ଟର ଶଙ୍କର ରାମଚନ୍ଦାନୀ, ମେଡ଼ିସିନର ଆସିଷ୍ଟାଣ୍ଟ ପ୍ରଫେସର, ଭୀମସାର ବୁର୍ଲା, ଯିଏକି ଅତି ଜଣାଶୁଣା ପରିଚିତ ଏକ ଟଙ୍କିଆ କ୍ଲିନିକ୍ କରି ରୋଗୀ ସେବା କରବାର୍ ଲାଗି। ତ ମୁଇଁ ଆଜି ଯାଇଥିଲି ତାଙ୍କର ଏକ ଟଙ୍କିଆ କ୍ଲିନିକ୍କେ। ଇହାଦେ ଆପଣମାନେ ଦେଖବାର୍ ଲାଗି ପାଉଥିବେ ଏକ ଟଙ୍କିଆ କ୍ଲିନିକ୍ର ବ୍ୟାନର। ମୋର ୟୁଟ୍ୟୁବ୍ର ସମସ୍ତ ବନ୍ଧୁମାନଙ୍କୁ ପ୍ରତାପ ୟୁନିଭର୍ସକେ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକେ ପୁରା ଦେଖୁନ୍ ଆଉ କମେଣ୍ଟ ମାଧ୍ୟମରେ ଜଣାବେ ଏକ ଟଙ୍କିଆ କ୍ଲିନିକ୍ କେନ୍ତା ହେଇଛେ। ଜୟ ମା ସମଲେଇ, ଜୟ ସମ୍ବଲପୁର। ତ ଇହାଦେ ଯାଉଁ ଯିମା ଡକ୍ଟର ଶଙ୍କର ରାମଚନ୍ଦାନୀ ଆଜ୍ଞାଙ୍କର କ୍ଲିନିକ୍ ଭିତରକେ। କ୍ଲିନିକ୍ ଭିତରକେ ଏଣ୍ଟ୍ରି ମାରିଲି କି ଭିତରେ ପ୍ରବଳ ଭିଡ଼ ଲାଗି ରହିଥିଲା। କେତନି କେତେ ପେସେଣ୍ଟ ଟ୍ରିଟମେଣ୍ଟ ଲାଗି ଆସିଥିଲେ। ଦେଖିପାରୁଥିବେ, କ୍ଲିନିକ୍ର ବାଟର ବା ୱେଟିଂ ହଲ୍ ଥି ଭି ଗୁଟେ ବ୍ୟାନର ଲାଗିଛେ ଆଉ ସେନେ ଲେଖା ହେଇଛେ, ନୂଆ ଅଧ୍ୟାୟ 50K ରୋଗୀ, ଏକ ଟଙ୍କିଆ କ୍ଲିନିକ୍, ଡକ୍ଟର ଶଙ୍କର ରାମଚନ୍ଦାନୀ। ତ ଇହାଦେ ଯିମା ପୁରା ଭିତରକେ, ଯେନେ ଡକ୍ଟର ଟ୍ରିଟମେଣ୍ଟ କରସନ୍ ରୋଗୀମାନଙ୍କର, ଆଉ ଦେଖମା ଡକ୍ଟର ରାମଚନ୍ଦାନୀ ସାର୍ କେନ୍ତା ବିଭିନ୍ନ ପ୍ରକାର ପେସେଣ୍ଟ ବା ରୋଗୀମାନଙ୍କର ମଝାତି ବସିକରି ନିଜକୁ ହଜେଇ ଦେଇଛନ୍ ସେମାନଙ୍କର ଟ୍ରିଟମେଣ୍ଟ ମାଧ୍ୟମ ଥି। ଆପଣମାନେ ଦେଖିପାରୁଥିବେ, ଭିତରେ କେତନି କେତେ ପେସେଣ୍ଟ ଆଉ ରାମଚନ୍ଦାନୀ ସାର୍ ଭିତରେ ଅଛନ୍ ସେବା କରବାର୍ ଲାଗି। ଆଉ ତାଙ୍କର ଫିସ୍ ହଉଛି ମାତ୍ର ଟଙ୍କାଟେ। ମାତ୍ର 1 ଟଙ୍କା ଫିସ୍ ମାଧ୍ୟମରେ ସେ ରୋଗୀମାନଙ୍କର ସେବା କରୁଛନ୍। 1 ଟଙ୍କା ଫିସ୍କେ ନେଇକରି ସାର୍ ଯାହା କହେସନ୍, ସେଟା ଆଶ୍ଚର୍ଯ୍ୟର କଥା ଏ। ସାର୍ କହେସନ୍ ଯେ ମୁଇଁ ଟଙ୍କାଟେ ନଉଛେଁ ଆଉ କେନ୍ସି ପେସେଣ୍ଟ ନାଇଁ ଭାବୁନ୍ ଯେ ସେମାନେ ମାହାଲିଆ ଟ୍ରିଟମେଣ୍ଟ କରି ଆସିଛନ୍, ତାଙ୍କର୍ ଭିତରେ ସେନ୍ତା ଫିଲିଙ୍ଗସ୍ ନାଇଁ ଆସୁ ବୋଲିକରି। ସତ୍ କହେବାର୍ ଲାଗି ଗଲେ ଧନ୍ୟ ତାଙ୍କର୍ ମନ୍ ଆଉ ଧନ୍ୟ ତାଙ୍କର୍ ସେବା, ଧନ୍ୟ ତାଙ୍କର୍ ମନ୍, ଧନ୍ୟ ତାଙ୍କର୍ ସେବା। ଇହାଦେ ମୋର୍ ହସଲା ଚେହେରା ଦେଖୁନ୍। ଇ ଜାଗାନେ ଭିତରେ ମୁଇଁ କିଛି ନାଇଁ କହିପାରିଲି। କାରଣଟା ହେଲା ସାର୍ଙ୍କ ଟ୍ରିଟମେଣ୍ଟରେ ହୁଏତ ବହୁତ ଅସୁବିଧା ହେଇଥିତା ଆଉ ଭଲ ଭାବେ ସାଉଣ୍ଡ ବି ନାଇଁ ଆସିପାରିଥିତା। କିନ୍ତୁ ଆପଣମାନେ ଦେଖିଲେ ମୁଇଁ କ୍ଲିନିକ୍ ଭିତରେ ଅଛେଁ। ଆପଣମାନେ ଜାଣିପାରିଲେ ଯେ ମୁଇଁ ଏକ ଟଙ୍କିଆ କ୍ଲିନିକ୍ ଭିତରେ ଅଛେଁ। ଇ ଯେନ୍ ଡକ୍ଟର ରାମଚନ୍ଦାନୀ ସାର୍ 1 ଟଙ୍କା କିମ୍ବା ତାଙ୍କର ଗୋଲକରେ ଯାହା ବି ଟଙ୍କା ପଇସା ଫିସ୍ ବାବଦକେ ମିଲ୍ସି, କାଣା କରସନ୍, କାଣା କରସନ୍ ସେ ପଇସାକେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟଚକିତ ହେଇଯିବେ। ସେ ପଇସାକେ ବି ଗରିବ ଦୁଃଖୀ ତଥା ସାଧୁ ସନ୍ତମାନଙ୍କୁ ଦେଇନେସନ୍। ଯେନ୍ତା ଇହାଦେ ଦେଖିପାରିବେ, ତାଙ୍କର ସେ ଗୋଲକ ବା କୁମ୍ପିକେ ମହିମା ଆଶ୍ରମକେ ଦାନ କରି ନଉଛନ୍। ଦେଖୁନ୍ ଆଗକେ। ଅସହାୟ ମଣିଷର ସାହା ହେଇପାରିଛନ୍ ଡକ୍ଟର ସାର୍, ସେଥିରେ ସେ ନିଜେ ବହୁତ ଖୁସ୍ ଆଉ ତାଙ୍କର ପେସେଣ୍ଟ ମାନେ ବି ବହୁତ ଖୁସ୍। ବର୍ତ୍ତମାନ ଅଲେଖ ମହିମାର ସାଧୁମାନେ ଯେନ୍ ଆସିଛନ୍, ସେ ତାଙ୍କର ଗୋଟେ କବିତାଟେ ଗାଇବେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଆରତ କାଣା କି ଆରତି ଗାଇଦିଅ।
ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବାସ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଏକ ଖଣ୍ଡ ହାଡ଼ ଟୋପାଏ ରୁଧିର, ଫୁଟେ ମାଉଁସ ଜାଣଇ। ତେଣୁ କରି ସିନା ଜନ ପ୍ରାଣୀଙ୍କର ଦୁଃଖ ସହି ନ ପାରଇ।
ମହିମା ଅଲେଖ।
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଦାତାଙ୍କୁ ଶାନ୍ତି କର, ପ୍ରାପ୍ତ କର ପ୍ରଭୁ, ଧର୍ମ ପ୍ରାପ୍ତ କର, ବିଦ୍ୟା ପ୍ରୟୋଜନ ପ୍ରାପ୍ତ କର, ବ୍ରହ୍ମାଣ୍ଡ ରକ୍ଷା କର ପ୍ରଭୁ। ଦାତ
ନେଇଯିବ। ଏଇଟା ଗୋଟେ ରୋଗୀ ସେବା ରହେ, ଗରିବ ଲୋକମାନଙ୍କର ଗୋଟେ। ଏଇଟା ଯେହେତୁ ତାଙ୍କୁ ମୁଁ ଦେଇଦେଲି। ହଁ।
ମହିମା ଆଶ୍ରମ ନୂଆ କରି ବନେଇଛ, ସେଟା ରଖାଯିବା।
ଏଇଟା ଟଙ୍କାଟା ଲୋକଙ୍କ, ଗରିବ ଲୋକଙ୍କର ପଇସା ଏଇଟା।
ଆଜ୍ଞା, ଏଇଟା ମହିମା ଆଶ୍ରମ ସବୁ ନୂଆ କରି ବନେଇଛୁ, 4 ଲକ୍ଷ ଖର୍ଚ୍ଚ, ସେନ ରଖିମୁ।
ପାହା ମାନେ ଏଇଟା ପୁରା ଧୁମ୍ ହେଇକିରି ଏଇଟା ପାହା।
ମୁଁ ବି କିଛି ପଢ଼ିଥିବା କଥା ନା। ଆଚ୍ଛା, ତାର ଟେଷ୍ଟ ତ ସବୁ ହେଇଯାଇଛି ନା?
ହଁ।
ଯିବ ଦେଖ।
ଆଉ
ଯେନ୍ ବି ଟେଷ୍ଟ ଲାବା ଲେଖିଦେବେ ତ କାଲ କରିଦେମୁ।
ଆଚ୍ଛା।
ଏଇଟା ଫେର୍ ବାହାରିଲାନ ଆଜ୍ଞା। ଆଉ ଏଇଟା ଫେର୍ ଏଇଟା ଛାଡ଼ି ଯାଇଥିଲା ଏଇଟା।
ଏବେ ବାହାରିଲା ନା?
ହଁ, ଛାଡ଼ି ଯାଇଥିଲା 2 ମାସ ପୁରା।
ପୁରା ଛାଡ଼ି ଯାଇଥିଲା?
ହଁ, ପୁରା ଛାଡ଼ି।
କେନ୍ଟା ଏଇଟା ଖାଇଥିଲେ?
ସେଟା ହଁ।
ସବୁ ଖାଇଥିଲେ, ଛାଡ଼ି ଯାଇଥିଲା?
ହଁ।
ଥାଇରଏଡ଼ କେତେ ଖାଉଛନ୍ତି ଥାଇରଏଡ଼?
ଆପଣ।
ମାନେ କାଲି କେତେ ଦିନ ହେଲା କରବାଟା କି?